ପଢ଼ିକରି ଆମେ ଆରମ୍ଭ କରିବା। 9ର 5 ପଦ, ଯୋହନ।
ମୁଁ ଯେ ପର୍ଯ୍ୟନ୍ତ ଜଗତରେ ଅଛି, ସେ ପର୍ଯ୍ୟନ୍ତ ମୁଁ ଜଗତର ଜ୍ୟୋତି।
ଏଠି ଲେଖା ଅଛି। ତ ଆଜି ଆମେ ଜ୍ୟୋତି ବିଷୟରେ କମ୍ ସମୟରେ ଆମେ ଧ୍ୟାନ କରିବା। ତ ଯୀଶୁ କହିଲେ, ଯେତେ ଦିନ ପର୍ଯ୍ୟନ୍ତ ମୁଁ ଜଗତରେ ଅଛି, ମୁଁ ଜଗତର ଜ୍ୟୋତି। ଯୀଶୁ ଗୋଟେ ଜାଗାରେ ତ ଯୀଶୁ କହିଲେ, ମୁଁ ଜଗତର ଜ୍ୟୋତି ବୋଲି। କିନ୍ତୁ ଏଠି ଏମିତି ଲେଖା ଅଛି ଯେ ଯେତେ ଦିନ ମୁଁ ଜଗତରେ ଅଛି, ସେତେ ଦିନ ମୁଁ ଜଗତର ଜ୍ୟୋତି ବୋଲି। ହାଲେଲୁୟା। ତେବେ ଯୀଶୁ ଖ୍ରୀଷ୍ଟ ଜଗତର ଜ୍ୟୋତି। ତ ସେ ଗୋଟେ ଅଦ୍ଭୁତ ଜ୍ୟୋତି। ଆଉ ଯଦି ଆମେ ଯୋହନ ପୁସ୍ତକ ପଢ଼ିବା, ଆମେ ଜାଣିପାରିବା। ତ ମୁଁ ଖାସ ଦୁଇଟା କଥା ଏ କହି କରି ଶେଷ କରିବା ପାଇଁ ଚାହିଁବି। ପରମେଶ୍ୱରଙ୍କର ଜ୍ୟୋତି ଯିଏ ଯାହା ଉପରେ ପ୍ରକାଶିତ ହେବ, ସେମାନେ ବଦଳିଯିବେ। ସମସ୍ତେ କହିବା କ'ଣ? ପରିବର୍ତ୍ତନ ହେଇଯିବେ। ବା ପରମେଶ୍ୱରଙ୍କର ଜ୍ୟୋତି ପରିବର୍ତ୍ତନ ଆଣିବ, ଏକ ନମ୍ବର କଥା। ଆମର ଏକ ନମ୍ବରରେ ପାଞ୍ଚଟା ବିଷୟ ଅଛି, ମୁଁ ସେଇଟା ବି କହିବି। ଆଉ ଦୁଇରେ, ପରମେଶ୍ୱରଙ୍କର ଜ୍ୟୋତି ବନ୍ଧନରୁ ମୁକ୍ତ କରିବ। ହାଲେଲୁୟା। ପ୍ରଥମ ବିଷୟ କ'ଣ? ପରମେଶ୍ୱରଙ୍କର ଜ୍ୟୋତି କ'ଣ କରିବ? ପରିବର୍ତ୍ତନ କରିବ। ଚାହେ ଯେତେ ବି ପ୍ରକାର ଲୋକ ହୁଅନ୍ତୁ ନା କାହିଁକି, କଠୋରରୁ କଠୋର ଲୋକ ହୁଅନ୍ତୁ ନା କାହିଁକି, କଠିନରୁ କଠିନ ଲୋକ ହୁଅନ୍ତୁ ନା କାହିଁକି, ବେଶୀ ଦୁଷ୍ଟରୁ ଦୁଷ୍ଟ ଲୋକ ହୁଅନ୍ତୁ ନା କାହିଁକି, କ'ଣ କହିବା, ଯେତେ ପ୍ରକାର ମାନେ ଭାର କରି କଠିନ ଲୋକ ହୁଅନ୍ତୁ ନା କାହିଁକି, ପରମେଶ୍ୱର ସେମାନଙ୍କୁ କ'ଣ କରିପାରିବେ? ତାଙ୍କର ଜ୍ୟୋତି କ'ଣ କରିବ? ସେମାନଙ୍କୁ ଚେଞ୍ଜ କରିଦେବ, ବଦଳାଇ ଦେବ ପୁରା। ତ ପରମେଶ୍ୱରଙ୍କ ଜ୍ୟୋତି ଯେତିକିବେଳେ ଜଣଙ୍କ ଉପରେ ପ୍ରକାଶ ପାଇବ, ସେମାନଙ୍କର ଭାବନା ବା ସେମାନଙ୍କର ମନ ବଦଳିଯିବ। ଆମେ ଜଣେ ବ୍ୟକ୍ତିଙ୍କ ଜୀବନରେ ଆମେ ଦେଖିବା। ଦୁଇରେ ସେମାନଙ୍କର କ'ଣ କହିବା, ହୃଦୟ ବଦଳିଯିବ, ସେମାନଙ୍କର ସ୍ୱଭାବରେ ବଦଳାଇବ, ସେମାନଙ୍କର କାମରେ ପରିବର୍ତ୍ତନ ଆସିବ, ସେମାନଙ୍କର ଜ୍ଞାନରେ ବି ପରିବର୍ତ୍ତନ ଆସିବ। ତେବେ ପରମେଶ୍ୱରଙ୍କର ଜ୍ୟୋତି, ଯୋଉ ଜ୍ୟୋତି କହୁଛୁ, ମାନେ ଆମେ କ'ଣ କହୁଛୁ? ଜ୍ୟୋତି କହିଲେ ଲାଇଟ୍ କହୁଛୁ। ବାସ୍ତବରେ ଲାଇଟ୍, କିନ୍ତୁ ଯୋହନ 1ର 9ରେ ଲେଖା ହେଇଛି, ପରମେଶ୍ୱରଙ୍କର ଜ୍ୟୋତି ହେଉଛି ସତ୍ୟ ଜ୍ୟୋତି, ଟ୍ରୁ ଲାଇଟ୍। ଏଟା ଜ୍ୟୋତି ଯଦି ପ୍ରକାଶ ହେବ ଆମର ଉପରେ ବୋଲି କରି କହିଲେ କ'ଣ ହେବ? ଆମର ଜୀବନ ପରିବର୍ତ୍ତନ ହେଇଯିବ। ସେଠି ଲେଖା ହେଇଛି, ଯଦି ପଢ଼ିବା ପାଇଁ ଚାହିଁବେ, 1ର 9 ପଦରେ ଲେଖା ହେଇଛି।
ଯେଉଁ ସତ୍ୟ ଜ୍ୟୋତି ପ୍ରତ୍ୟେକ ମନୁଷ୍ୟକୁ ଆଲୋକ ପ୍ରଦାନ କରେ, ସେ ଜଗତକୁ ଆସୁଥିଲେ।
ହାଲେଲୁୟା। ଏଟା କ'ଣ? ସତ୍ୟ ଜ୍ୟୋତି। Praise the Lord.
Praise the Lord.
ତେବେ ଦିଟା କଥା ଆମେ ଶୁଣିବା ପାଇଁ ଯାଉଛୁ। କ'ଣ କ'ଣ? ପ୍ରଥମ ବିଷୟ, ପରମେଶ୍ୱରଙ୍କ ଜ୍ୟୋତି କ'ଣ କରିବ? ଜଣକୁ ପରିବର୍ତ୍ତନ କରିପାରିବ, ଚାହେ ସେ ଲୋକ ଯେତେ ବି ହଉନା କାହିଁକି, ଚାହେ ସିଏ ଯେତେ ବି କଠିନ ଲୋକ ହୁଅନ୍ତୁ, ଯେତେ ବି ବିରୋଧୀ ହୁଅନ୍ତୁ, ଯେତେ ବି ଦୁଶ୍ମନୀ ହୁଅନ୍ତୁ, ଯେତେ ବି ଖରାପ ହୁଅନ୍ତୁ ନା କାହିଁକି, ପ୍ରଭୁଙ୍କର ଜ୍ୟୋତି ଯଦି ଜଣଙ୍କ ପ୍ରତି ପ୍ରକାଶ ପାଇଲା, ସେ ବି ହେଇଯିବ, ବଦଳିଯିବ। ପ୍ରଥମ ବିଷୟ। ଆଉ ଦ୍ୱିତୀୟ ବିଷୟ କ'ଣ? କୁହ।
ପରମେଶ୍ୱରଙ୍କର ଜ୍ୟୋତି ଯାହା ଉପରେ ପଡ଼ିବ, ସେ ସବୁ ପ୍ରକାର ବନ୍ଧନ।
ସବୁ ପ୍ରକାର ବନ୍ଧନରୁ ମୁକ୍ତ କରିବ। ସମସ୍ତଙ୍କର ମନେ ରହିଲା ଏକ ନମ୍ବର। ଆଉ ଗୋଟେ ଥର ମିଶି କହିବା, ତାପରେ ମୁଁ ଶୀଘ୍ର ପଦ ପଢ଼ି ଶେଷ କରିବା ପାଇଁ ଚାହିଁବି। ପ୍ରଥମ ବିଷୟ କ'ଣ?
ପରମେଶ୍ୱରଙ୍କର ଜ୍ୟୋତି
ଜଣକୁ ପରିବର୍ତ୍ତନ କରିବ, ଚାହେ ସେ ଲୋକ ଯେମିତି ପ୍ରକାର ହଉ ନା କାହିଁକି। ଦୁଇରେ,
ପରମେଶ୍ୱରଙ୍କର ଜ୍ୟୋତି ବନ୍ଧନକୁ ଛିଣ୍ଡାଇବ।
ବନ୍ଧନକୁ ଛିଣ୍ଡାଇବ। ଆହୁରି ବି ଯଦି ଆମେ କହିପାରିବା, ପରମେଶ୍ୱରଙ୍କର ଜ୍ୟୋତି ଆଶ୍ଚର୍ଯ୍ୟ କର୍ମ କରିପାରିବ। ଆଉ ସେ ପରମେଶ୍ୱର ଜ୍ୟୋତି କହିଲେ କ'ଣ? ସତ୍ୟତା, ଯେଟା ଆମେ ପଢ଼ିଲୁ, ତା ବିଷୟରେ ଆମେ ବହୁତ ବି ପାଇପାରିବା। ତେବେ ଆମେ ପଢ଼ିବା ପ୍ରଭୁ, ଏବେ ବାଇବଲ ପଢ଼ିବା, ଆହୁରି ଆମେ ଧ୍ୟାନ କରିବା। ପ୍ରଥମ ବିଷୟ ଆମେ ଦୃଷ୍ଟିପାତ କରିବା। ପ୍ରେରିତ କେତେ ଲେଖିଛନ୍ତି? 9ର 3 ପଦ ଆମେ ପଢ଼ିବା।
ପରେ ସେ ଯାଉ ଯାଉ ଦାମାସ୍କସର ନିକଟବର୍ତ୍ତୀ।
ପ୍ରେରିତ ପାଉଲ ପ୍ରଥମ ବ୍ୟକ୍ତି। ପ୍ରେରିତ ପାଉଲ ତାଙ୍କ ଜୀବନୀ ଯଦି ଆମେ ଜାଣିବା, ପ୍ରଥମ ପଏଣ୍ଟ ଆମର କ'ଣ? ପରମେଶ୍ୱରଙ୍କର ଜ୍ୟୋତି ଜଣେକୁ କ'ଣ କରିପାରିବ? ପରିବର୍ତ୍ତନ କରିପାରିବ। ଆମର ହୃଦୟକୁ ପରିବର୍ତ୍ତନ କରିପାରିବ, ଆମର ମନକୁ, ଆମର ଭାବନାକୁ ପରିବର୍ତ୍ତନ କରିପାରିବ, ଆମର କାମକୁ ପରିବର୍ତ୍ତନ କରିପାରିବ। ତିନିରେ ତାପରେ ଆମର ଜ୍ଞାନକୁ ବି ପରିବର୍ତ୍ତନ କରିପାରିବ, ଆମ ସ୍ୱଭାବକୁ ବି ପରିବର୍ତ୍ତନ କରିପାରିବ। ଏ ପାଞ୍ଚଟା ପରିବର୍ତ୍ତନତା ପ୍ରଥମ ବ୍ୟକ୍ତି ବିଷୟରେ ଜୀବନରେ ଆମେ ଦେଖୁଛୁ। ତ ଏ ଜ୍ୟୋତି କିଏ? ଯୀଶୁ କହିଲେ, ମୁଁ ଯେତେ ଦିନ ଜଗତରେ ଅଛି, ମୁଁ ହେଉଛି ଜଗତର ଜ୍ୟୋତି। ତେବେ ଏବେ ଆମେ ପଢ଼ିଲୁ ଦମେଶକର ପଥରେ ପାଉଲ, ପ୍ରେରିତ ପାଉଲ ଯେତେବେଳେ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି? ପ୍ରଭୁଙ୍କର ଲୋକମାନଙ୍କୁ ତାଡ଼ନା କରିବା ପାଇଁ, ପ୍ରଭୁଙ୍କର ଲୋକମାନଙ୍କୁ ମାରିବା ପାଇଁ, ପ୍ରଭୁଙ୍କର ଲୋକମାନଙ୍କୁ ଦଣ୍ଡ ଦେବା ପାଇଁ, ପ୍ରଭୁଙ୍କର ଲୋକମାନଙ୍କୁ ସେ ପ୍ରହାର କରିବା ପାଇଁ, ପ୍ରାର୍ଥନା କରିବା ପାଇଁ ସେମାନଙ୍କୁ ନ ଦେବା ପାଇଁ ସେ କ'ଣ କରୁଛନ୍ତି? ଯାଉଛନ୍ତି। ସେ ମାନେ ଗଭର୍ଣ୍ଣମେଣ୍ଟ ଠାରୁ ଅର୍ଡର ବି ନେଇଛନ୍ତି, କ'ଣ କରିବା ପାଇଁ?
ବନ୍ଦ କରିବା।
ପ୍ରାର୍ଥନା ଯାକକୁ ବନ୍ଦ କରିବା ପାଇଁ, ବିଶ୍ୱାସୀ ଭାଇ ଭଉଣୀକୁ ମାରି ମାରି କରି ଭଗେଇବା ପାଇଁ। ଏତେ କଠିନ ବ୍ୟକ୍ତି, ଏତେ କ୍ରୁର ବ୍ୟକ୍ତି, ଏତେ ଭୟାନକ ବ୍ୟକ୍ତି, ଯିଏକି ସ୍ତିଫାନକୁ ମାରିବା ସମୟରେ ସେ ସ୍ଥାନରେ ଥିଲେ। ତ ଏତେ ଦୁଷ୍ଟ ବ୍ୟକ୍ତି। ତେବେ ଜ୍ୟୋତି କିଏ? ଯୀଶୁ ଖ୍ରୀଷ୍ଟ। ତ ଏଠି ଆମେ କ'ଣ ଘଟଣା ଦେଖୁଛୁ? ପ୍ରଥମ ବ୍ୟକ୍ତି ବିଷୟରେ ସ୍ୱଭାବ ଆମେ ଜାଣିଲୁ, ତାଙ୍କର ମନ ଠିକ ନାହିଁ। ତାଙ୍କର ମନ କ'ଣ? ବିରୋଧ ମନୋଭାବ ପ୍ରଭୁଙ୍କ ଲୋକମାନଙ୍କ ପ୍ରତି। ଦୁଇରେ କ'ଣ? ସେ ତାଙ୍କ ହୃଦୟ ବି ପରିବର୍ତ୍ତନ ନାହିଁ। ତାପରେ ତାଙ୍କ ତିନିରେ ତାଙ୍କର ଜ୍ଞାନ ବି ଅଲଗା ଜ୍ଞାନ ଅଛି, ପ୍ରଭୁଙ୍କର ଜ୍ଞାନ ନାହିଁ। ଲୋକମାନଙ୍କୁ ମାରିବା, ଲୋକମାନଙ୍କୁ ସଭାଗିତାର ଅଲଗା କରିବା, ଏମିତି ଜ୍ଞାନ ଅଛି। ଆଉ ତାଙ୍କ ସ୍ୱଭାବ କେମିତି ଅଛି? ବେଶୀ ଦୁଷ୍ଟ। ତ ଏଇଟା କିଏ? ଏ ବ୍ୟକ୍ତି ନା କ'ଣ କହିଲି ମୁଁ? କିଏ? ସାଉଲ, ଯିଏକି ଆଗେ ଏବେ ପ୍ରେରିତ ପାଉଲ ହେଇଗଲେ। ତ ତାର ତଳକୁ ଯଦି ଆମେ ପଢ଼ିବା, ଦମେଶକ ନିକଟରେ ଯାଉ ଯାଉ ସେ କ'ଣ କଲେ? ପଢ଼ିଦିଅ ଟିକେ ତଳକୁ।
ସେଥିରେ ସେ ଭୂମିରେ ପଡ଼ିଯାଇ ତାଙ୍କ ପ୍ରତି ଉକ୍ତ ଏହି ବାଣୀ ଶୁଣିଲେ, ହେ ଶାଉଲ, ହେ ଶାଉଲ, କାହିଁକି ଆମ୍ଭକୁ ତାଡ଼ନା କରୁଅଛ? ସେ କହିଲେ, ହେ ପ୍ରଭୁ, ଆପଣ କିଏ? ଆଉ ସେ କହିଲେ, ଯାହାଙ୍କୁ ତୁମେ ତାଡ଼ନା କରୁଅଛ, ଆମ୍ଭେ ସେହି ଯୀଶୁ।
ସେତିକି। ଏଇଟା କିଏ? ଯୀଶୁ ବୋଲି କହୁଛନ୍ତି। ସେ ଲେଖା ହେଇଛି ପାଉଲ ପ୍ରେରିତ କେମିତି ସେ ତାଙ୍କର ଦୃଷ୍ଟି କେମିତି ହରାଇଲେ ସେ? ଆମେ ପୁରା ପଢ଼ିବା ନାହିଁ ଆହୁରି। କେମିତି ହରାଇଲେ? ବାଇବଲ ଦେଖୁଥାଅ, କେମିତି ହରାଇଲେ ସେ କୁହ।
ଲୋକ ହଇରାଣ କରୁଥିଲା ବୋଲି ସେ।
ଲୋକକୁ ହଇରାଣ କରୁଥିଲେ, କିନ୍ତୁ ଯାଉ ଯାଉ ତାଙ୍କର ଆଖି କେମିତି, ସେ ଅନ୍ଧ କେମିତି ହେଲେ? ପ୍ରଭୁଙ୍କର ଗୋଟେ ଜ୍ୟୋତି ତାଙ୍କର ଉପରେ ପଡ଼ିଲା। ପଢ଼ିଦିଅ ଯଦି ସେ ପଦ ପାଉଛନ୍ତି।
ପରେ ସେ ଯାଉ ଯାଉ ଦାମାସ୍କସର ନିକଟବର୍ତ୍ତୀ ହୁଅନ୍ତେ ଅକସ୍ମାତ୍ ଆକାଶରୁ ଆଲୋକ ତାଙ୍କ ଚାରିଆଡ଼େ ଚମକି ଉଠିଲା।
ଆଉ ସେ କ'ଣ ହେଲେ? ଅନ୍ଧ ହେଇଗଲେ। ତେବେ ଆମେ ଜ୍ୟୋତି ବିଷୟରେ ଆଲୋଚନା କରୁଛୁ। ଏ ଜ୍ୟୋତି କିଏ? ଯୀଶୁ ଖ୍ରୀଷ୍ଟ। ତଳେ ଆମେ ପଢୁ ପଢୁ ପଢିଲୁ, ହେ ପାଉଲ, ତୁମେ ଯାହାକୁ ତାଡ଼ନା କରୁଛ, ଆମେ ସେହି ଯୀଶୁ। ତ ଏଠି ଆମେ ପଢିଲୁ, ଯୀଶୁ ଯେତେ ଦିନ ଜଗତରେ ଅଛନ୍ତି, ସେତେ ଦିନ ସେ ଜଗତର ଜ୍ୟୋତି। ଲୋକମାନେ ସତ୍ୟକୁ ପାଇପାରିବେ। ତେବେ ମୁଁ କହିଲି, ଜ୍ୟୋତି ଯାହାର ଉପରେ ପ୍ରକାଶ ହେବ, ସେ ଲୋକ କ'ଣ ହେଇପାରିବ? ପରିବର୍ତ୍ତନ ହେଇଯିବ। ତ ଏ ବ୍ୟକ୍ତିର ପରିବର୍ତ୍ତନତା କ'ଣ କ'ଣ ଦେଖୁଛୁ? ଏକରେ ସେ କ'ଣ ଥିଲେ? ହୃଦୟ ତାଙ୍କର କେମିତି ବଦଳିଲା? ସେ ବିରୋଧୀ ଥିଲେ ଖ୍ରୀଷ୍ଟିଆନ ଲୋକମାନଙ୍କର। ଆଉ ତାଙ୍କର ମନ କ'ଣ ଥିଲା? ଖରାପ ଥିଲା। ମନ ବି ବଦଳିଲା। ତାଙ୍କର ସ୍ୱଭାବ କେମିତି ଥିଲା? ଲୋକକୁ ମାରିବା ସ୍ୱଭାବ ଥିଲା। ଆଉ କ'ଣ କହିଲି, ତାଙ୍କର ଜ୍ଞାନ କ'ଣ ଥିଲା? ପ୍ରଭୁଙ୍କର ଜ୍ଞାନ ନଥିଲା, କିନ୍ତୁ ସେ ମୋଶାଙ୍କର ବ୍ୟବସ୍ଥା ନେଇକରି ଏସବୁ ସେ ମାନେ ମୋଶାଙ୍କର ବ୍ୟବସ୍ଥା ସେ ପାରଙ୍ଗମ ଥିଲେ। ଏମିତି ତାଙ୍କର ସ୍ୱଭାବକୁ ଆମେ ଦେଖିବା ପାଇଁ ପାଉଛୁ। କିନ୍ତୁ ପ୍ରଭୁଙ୍କର ଜ୍ୟୋତି ତାଙ୍କର ଉପରେ ପ୍ରକାଶ ହେଲା, ତାପରେ ସେ କ'ଣ ହେଇଗଲେ?
ଅନ୍ଧ ହେଇଗଲା।
ଅନ୍ଧ ହେଇଗଲେ। ତାପରେ ତାଙ୍କ ପାଇଁ ପ୍ରାର୍ଥନା କରାଗଲା ଆଉ ତାଙ୍କର ଆଖି ଫିଟିଗଲା ଆଉ ସେ ପ୍ରଚାର କରିବା ପାଇଁ ଲାଗିଲେ। ଯାହାର ବିରୋଧୀ ଥିଲେ ତାର କ'ଣ ହେଇଗଲେ? ଦାସ ହେଇଗଲେ।
ଯାହାକୁ ତାଡ଼ନା କରୁଥିଲେ, ତାଙ୍କୁ ପ୍ରେମ କରିବା ପାଇଁ ଲାଗିଲେ। ଯାହାକୁ କ'ଣ କହିବା, ଯେଉଁ ପ୍ରଭୁକୁ ସେ ମାନେ ଗାଳି କରୁଥିଲେ, ତାଙ୍କ ବିରୁଦ୍ଧରେ ଛିଡ଼ା ହେଉଥିଲେ, ଏବେ ତାଙ୍କ କ'ଣ ହେଇଗଲେ? ସେ ଦାସ ହେଇଗଲେ, ତାଙ୍କର ବନ୍ଧୁ ହେଇଗଲେ। ଯେଉଁ ଜ୍ଞାନ ତାଙ୍କୁ ପସନ୍ଦ ନଥିଲା, ଏବେ କ'ଣ ହେଇଗଲେ? ସେ ଜ୍ଞାନକୁ ସେ ପସନ୍ଦ କରିବା ପାଇଁ ଲାଗିଲେ। ତେବେ ପ୍ରିୟ ଚର୍ଚ୍ଚ, ଏକରେ ଯଦି କହିବି, ପ୍ରଭୁଙ୍କର ଜ୍ୟୋତି ଯଦି ଜଣଙ୍କ ପ୍ରତି ପ୍ରକାଶିତ ହେବ ବୋଲେ ସେ କ'ଣ ହେବ? ପୁରା ଚେଞ୍ଜ ହେଇଯିବ। ପ୍ରଭୁଙ୍କ ଜ୍ୟୋତି କାହାକୁ ବି ବଦଳାଇ ପାରିବ। ପ୍ରଭୁଙ୍କ ଜ୍ୟୋତି କାହାର ମନକୁ ବି ବଦଳାଇ ପାରିବ। ସେ ସମୟରେ ପାଉଲ ସବୁଠୁ ମାନେ ବହୁତ ବଡ଼ ଜ୍ଞାନୀ ଥିଲେ ସେ, ବହୁତ ବଡ଼ ଧନୀ ଥିଲେ ସେ, ବହୁତ ବଡ଼ ମାନ ସମ୍ମାନ ପାଇବା ବ୍ୟକ୍ତି ଥିଲେ ସେ। କିନ୍ତୁ ପ୍ରଭୁଙ୍କର ଦର୍ଶନ ବା ଜ୍ୟୋତି ଯେତେବେଳେ ତାଙ୍କ ନିକଟରେ ପ୍ରକାଶିତ ହେଲା, ସେ ସମ୍ପୂର୍ଣ୍ଣ କ'ଣ ହେଇଗଲେ? ଚେଞ୍ଜ ହେଇଗଲେ। ହାଲେଲୁୟା। ଆମେ ପାଞ୍ଚଟା ବିଷୟ ଚେଞ୍ଜ ହେଲା। କ'ଣ କ'ଣ? ମନ ବଦଳିଗଲା, ହୃଦୟ ବଦଳିଗଲା, ସ୍ୱଭାବ ବଦଳିଗଲା, ଜ୍ଞାନ ବଦଳିଗଲା, ତାଙ୍କର କାମ ବଦଳିଗଲା। ପଏଣ୍ଟରେ ଯଦି କହିବି ଲମ୍ବା ହେଇଯିବ। ତାଙ୍କର କାମ ଯଦି ଆମେ ଆଲୋଚନା କରିବା, ତାଙ୍କର କାମ କେମିତି ଥିଲା? ତାଡ଼ନା କରିବାଟା ଦୁଷ୍ଟ ଲୋକମାନଙ୍କୁ, ସରି, ଖ୍ରୀଷ୍ଟିଆନ ଲୋକମାନଙ୍କୁ, ପ୍ରଭୁଙ୍କ ଲୋକମାନଙ୍କୁ। ଏବେ ତାଡ଼ନା କରିବାଟା ବନ୍ଦ ହେଇଗଲା, କାମ ବି ଚେଞ୍ଜ। ତାଙ୍କର ମନ ଖରାପ ଥିଲା, ପ୍ରଭୁଙ୍କର ଜ୍ୟୋତି ଆଇବା ଦ୍ୱାରା ମନ ଭଲ ହେଇଗଲା, ହୃଦୟ ଚେଞ୍ଜ ହେଇଗଲା। ଏଇ ପ୍ରକାର ଭାବରେ ତାଙ୍କର ସ୍ୱଭାବ ବଦଳ ହେଲା। ତେବେ ପ୍ରଭୁଙ୍କ ଜ୍ୟୋତି କ'ଣ କରିବ? ପରିବର୍ତ୍ତନ କରିବ। 2 ନମ୍ବର କଥା ମୁଁ କହି ଶେଷ କରିବା ପାଇଁ ଚାହିଁବି। 2 ନମ୍ବର ବିଷୟ ହେଉଛି, ତାର କେତେ ପଦ ଆପଣ ଲେଖିଛନ୍ତି ତଳେ? ଲେଖିଲେ 12ର ପଢ଼ି ଦିଅନ୍ତୁ।
12ର 23।
2 ନମ୍ବର ବ୍ୟକ୍ତି ପିତର, ତାଙ୍କ ବିଷୟରେ ଆମେ କହିଦିଅ, ଟିକେ ପଦ ପଢ଼ିବ। ପ୍ରେରିତ।
ପ୍ରେରିତ 12:23।
ପ୍ରେରିତ 12ର 23 ପଦ।
ପ୍ରକାଶିତ।
ନାଇଁ, ତାର ଉପରେ।
12ର 7।
ପ୍ରେରିତ 12ର 7 ପଦ ପଢ଼ିବା।
ଆଉ ଦେଖ, ପ୍ରଭୁଙ୍କର ଜଣେ ଦୂତ ଉପସ୍ଥିତ ହେଲେ, ପୁଣି କୋଠରୀଟି ଆଲୋକମୟ ହେଲା। ଆଉ ସେ ପିତରଙ୍କ ବକ୍ଷ ଦେଶରେ ଆଘାତ କରି ତାଙ୍କୁ ଜଗାଇ କହିଲେ, "ଶୀଘ୍ର ଉଠ।" ସେଥିରେ ତାଙ୍କ ହାତରୁ ଜଞ୍ଜିର ଖସି ପଡ଼ିଲା।
ହାଲେଲୁୟା। ତ ପ୍ରଥମ ବିଷୟ ଆମେ କ'ଣ ଶୁଣିଲୁ? ପ୍ରଥମ ପଏଣ୍ଟ, ପ୍ରଭୁଙ୍କର ଜ୍ୟୋତି ଯଦି ଆମ ପ୍ରତି ପ୍ରକାଶିତ ହେବ ହେଲେ ଆମେ କ'ଣ ହେଇଯିବୁ? ପରିବର୍ତ୍ତନ ହେଇଯିବୁ। ପରିବର୍ତ୍ତନ କାହାର ହେଲା ଆମେ ଦେଖିଲୁ ଏବେ? ସାଉଲଙ୍କର। ସେ କ'ଣ ହେଇଗଲେ? ପାଉଲ ହେଇଗଲେ। ତାଙ୍କ ନାଁ ବି ପରିବର୍ତ୍ତନ ହେଇଗଲା। ଆଉ ଲମ୍ବା କରି ତାଙ୍କ ବିଷୟରେ କହିବାକୁ ଆମ ପାଖରେ ଏବେ ଟାଇମ୍ ନାହିଁ। ଆଉ ଦ୍ୱିତୀୟରେ 2 ନମ୍ବର ବ୍ୟକ୍ତି କିଏ? ପିତର। କିଏ? ପିତର। ପିତର ଏବେ କୋଉଠି ଅଛନ୍ତି? ଆମେ ପଢିଲୁ ଏଇଠି, ଏବେ ଆମେ ଜେଲରେ ଅଛନ୍ତି। ଆଉ ପିତରକୁ କ'ଣ କରାହେଇଛି? ଗୋଡ଼ରେ ଜଞ୍ଜିର ବନ୍ଧା ହେଇଛି, ହାତରେ ବି ବନ୍ଧା ହେଇଛି, ବେକରେ ବି ତାଙ୍କୁ ଦିଆଯାଇଛି। ଏମିତି ଭାବରେ ମାନେ କ'ଣ କହିବେ, ତାଙ୍କୁ ଜେଲରେ ରଖାହେଇଛି। ଆଉ ତାଙ୍କର ଚତୁର୍ଦିଗରେ ସିକ୍ୟୁରିଟି ରହିଛନ୍ତି, ଅନେକ ଗେଟ୍ ଅଛି ତାଙ୍କ ସାମ୍ନାରେ। ଏମିତି ଭାବରେ ତାଙ୍କୁ ବହୁତ ମାନେ ଏମିତି ଜାଗାରେ ରଖାହେଇଛି କି ଯୋଉଠିରୁ କି ବାହାରି ଯିବାଟା କଷ୍ଟକର, ଯୋଉଠିରୁ କି ମୁକୁଳିବାଟା କଷ୍ଟକର। ତ ଜେଲ୍ ଏମିତି ବି ଥାଉଛି ଯୋଉଟାକି ବହୁତ ମାନେ ଭିତରକୁ ରହୁଛି। ତ ପ୍ରେରିତକୁ, ପିତରକୁ ସେମିତି ହିଁ ଗୋଟେ ବିଶେଷ ଜାଗାରେ ରଖାଯାଇଥିଲା। ଆଉ ଆଗରେ ଜେଲ୍ ଯେତେବେଳେ ଦିଆଯାଉଥିଲା, କେତେ ଲୋକକୁ ଇଆଡ଼େ ମୁହଁ କରି ବେକରେ ଲଗାଯାଉଥିଲା, ମାନେ ପଛଆଡ଼େ ମୁହଁ କରି ବେକରେ ଲଗାଯାଉଥିଲା, ହାତରେ ଲଗାଯାଉଥିଲା, ଗୋଡ଼ରେ ବି ଲଗାଯାଉଥିଲା। ଏମିତି ଭାବରେ ପିତରକୁ ବି ସେମାନେ ଲଗେଇଥିଲେ। ହୋଇପାରେ ପିତର ତଳେ ବି ତାଙ୍କୁ ଲଗେଇ ଥାଇପାରନ୍ତି। କେମିତି ବି ପିତରଙ୍କୁ ସେମାନେ ଇଏ କରୁଥିଲେ। ତ ଜଣେକୁ ବେକରେ ଶିକୁଳି ଦେଇକରି କାନ୍ଥରେ ଲଗାଇଥିବ, ହାତରେ ସବୁ କରାହେଇଥିବ, ଗୋଡ଼ରେ ବାନ୍ଧି କରି ଲଗାଇଥିବ ବୋଲିକରି କହିଲେ ସେମାନେ ମୁକୁଳିବାଟା ବହୁତ କଷ୍ଟକର। ଆଉ ସେଇଟା ବି ତାଙ୍କର ଚାରି ସାଇଡ଼ରେ ଏତେ ସିକ୍ୟୁରିଟି ରହିଛି, ବହୁତ ଇଏ ରହିଛି, ସୈନିକମାନେ ଜଗିଛନ୍ତି। ତେବେ 2 ନମ୍ବର କ'ଣ? ପ୍ରଭୁଙ୍କର ଜ୍ୟୋତି ବନ୍ଧନରୁ କିସ କରିବ? ଉଦ୍ଧାର କରିବ। ତ ବନ୍ଧନ କହିଲେ ଆମେ ପ୍ରଥମରେ ଯଦି ବାକ୍ୟ ଧ୍ୟାନ କରିବା, ପିତର ଗୋଟେ ବହୁତ ବଡ଼ ପରିସ୍ଥିତିରେ ଅଛନ୍ତି।
ପ୍ରଭୁଙ୍କର ଦାସକୁ ଲୋକମାନେ ଧରିକରି ଜେଲରେ ନେଇଯାଇଛନ୍ତି, ତାଙ୍କେ ଜେଲରେ ଅଛନ୍ତି। ଆଉ ସେତିକି ବେଳେ ମଣ୍ଡଳୀ କ'ଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି। ମଣ୍ଡଳୀର ପ୍ରାର୍ଥନା ବେଶୀ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଜରୁରୀ। ତେବେ ବନ୍ଧନରେ ଚାହେ ଯେକୌଣସି ବନ୍ଧନ, ଯେମିତି ପ୍ରକାର ବନ୍ଧନ ବି ହଉନା କାହିଁକି, ପ୍ରଭୁଙ୍କର ଜ୍ୟୋତି ସେଠୁ ଆମକୁ ମୁକୁଳେଇବା ପାଇଁ ସାମର୍ଥ୍ୟ ରଖୁଛି। ତେବେ ଏଠି କ'ଣ ଲେଖା ପଢ଼ିଲୁ ଆମେ? ପ୍ରଭୁଙ୍କର ଜ୍ୟୋତି ଜେଲରେ କିସ ହେଲା? ପ୍ରକାଶ ହେଲା। ଆଉ ସେ ଜ୍ୟୋତି କ'ଣ କଲା? ବନ୍ଧନ ଯାକକୁ ଛିଣ୍ଡେଇ ଦେଲା। ବୋଲେ ଭାବି ଦେଖ କେମିତି ଜ୍ୟୋତି ସେଟା। ତ ସେ ଜ୍ୟୋତିରେ ଏତେ ପାୱାର ଅଛି ଯେ ସେ ଜ୍ୟୋତି ସବୁ ଚେନ୍ ଯାକ ଫିଟେଇ ଦେଲା। ତା ସହିତ ଆଉ କ'ଣ କଲା? ଯେତେ ପୁଲିସ ଯାକ ଜଗିଛନ୍ତି, ସେମାନେ ଆଉ କିଛି ଜାଣିପାରୁନାହାନ୍ତି। ତା ତଳେ ପଡ଼ି ପଡ଼ି ଗଲେ। ଆମେ ଜାଣିପାରିବା ଯେ ପ୍ରଭୁଙ୍କର ଜଣେ ଦୂତ କ'ଣ କହିଲେ? ସେ ଗୋଟେ ଗୋଟେ ଦ୍ୱାର ଦେଇ ଦେଇ ଭିତର ପଳେଇଲେ। ଦ୍ୱାର ଅଛି ଏକା, ଆଉ ସେ ଭୂତ ପରି ମାନେ କାନ୍ଥ ଦେଇକରି ସେ ସାଇଡ୍ ଯେମିତି ପଳେଇବେ, ସେମିତି ଭିତର ଗୋଟେ ପରେ ଗୋଟେ ଦ୍ୱାର ଦେଇକରି ପଳେଇଲେ। ଆଉ ଗୋଟେ ବଡ଼ ଦ୍ୱାର ବି ଥିଲା, ଆଉ ସେ ଗୋଟେ ବଡ଼ ଦ୍ୱାର ଦେଇକରି ବି ପଳେଇଲେ। ଆମେ କୋରାପୁଟ ଜେଲ୍ ଭିତରେ ଯାଇଥିଲୁ, ଆମେ ଆମ ଚର୍ଚ୍ଚର କେତେ ମିଶି। ସେଠି ଫାଷ୍ଟ ଆମେ ଭିତରେ ଯିବା ପାଇଁ ଗୋଟେ ଗେଟ୍ ଅଛି, ତାପରେ ଗୋଟେ ହଲ୍ ଟାଇପ୍ର ଅଛି। ସେଠି ଚେକିଂ କରି ଆଉ ଗୋଟେ ଗେଟ୍ରେ ଆମକୁ ଭିତରକୁ ନେଲେ। ତାପରେ ଆହୁରି ଗୋଟେ ଗେଟ୍ ଅଛି, ତାପରେ ସେ ଗେଟ୍ ଖୋଲିଲେ, ତାପରେ ଆହୁରି ଭିତରକୁ ନେଲେ। ଏମିତି ଗୋଟେ ତିନି ଚାରିଟା ଗେଟ୍ ଅଛି। ତ ସେ ଗେଟ୍ ଯାକ ଦେଖିକି ବି ଆମକୁ ଡର ଲାଗିଲା। ତ କହିବାର ଉଦ୍ଦେଶ୍ୟ ହେଉଛି, ତ ଏ ଜେଲ୍ ରୋମ୍, ସରି, ଯେଉଁ ଜେଲ୍ରେ ପିତରକୁ ରଖାହେଇଛି, ବୋଧେ ରୋମ୍ର ହେଇପାରେ, ମୋତେ ଖ୍ୟାଲ ପଡ଼ୁନାହିଁ, କିନ୍ତୁ ସେଠି ବି ସେ କ'ଣ କଲେ? ଏତେ ବଡ଼ ଜେଲ୍ରେ ସେ ଅଛନ୍ତି। ଆଉ ସେତିକି ବେଳେ ପ୍ରଭୁଙ୍କର ଜ୍ୟୋତି ଆଇଲା ଆଉ ତାଙ୍କର ବନ୍ଧନ ଯାକ ଫିଟିଗଲା, ଆଉ ପ୍ରଭୁଙ୍କର ଦୂତ ତାଙ୍କୁ କିଛି କଲେ? ବାହାରକୁ ନେଇଗଲେ। ତେବେ ଆମେ ଦୁଇଟା ବିଷୟ ଶୁଣିଲୁ। ଗୋଟେ ବିଷୟ କ'ଣ? ପ୍ରଭୁଙ୍କର ଜ୍ୟୋତି କ'ଣ ପରିବର୍ତ୍ତନ କରିବ। ଦୁଇରେ ବନ୍ଧନକୁ ଛିଣ୍ଡେଇବ। ଆଉ ଦେଖୁଛୁ ପିତରଙ୍କର ବନ୍ଧନ ସବୁ ଛିଣ୍ଡିଗଲା, ଆଉ ସେ ବାହାରେ ପଳେଇ ଆଇଲେ। ଆଉ ଥରେ ସେ ଚର୍ଚ୍ଚ ସହିତ ଯାଇ ଭେଟିଲେ, ସେମାନେ ପ୍ରାର୍ଥନା କରୁଥିଲେ। ତାପରେ ସେ ଆଉ ସୁସମାଚାର ଆରମ୍ଭ କଲେ। ତେବେ ଆଜି ଦିନରେ ବି ଯଦି କିଛି ବି ବନ୍ଧନ ଯଦି ଅଛି, ଯେ ଆମେ କିଛି ବିଷୟକୁ ଡରୁଛୁ, ଡରିବାଟା ବି ଗୋଟେ ବନ୍ଧନ। ଯଦି ଚାହେ ପାପ, ପାପ ବି ବନ୍ଧନ, ଚାହେ କମି, ଚାହେ ରୋଗ, ଚାହେ କିଛି ବି ଯଦି ଅଛି ଯୋଉଟାକି ଆମକୁ ପ୍ରଭୁଙ୍କ ସହିତ ସାକ୍ଷାତ ହେବା ପାଇଁ ଦେଉନାହିଁ, ସେଟା ଗୋଟିଏ ବନ୍ଧନ। ଯୋଉଟାକି ଆମ ଜୀବନରେ ଖୁସି ଆଣୁନାହିଁ, ସେଟା ହେଉଛି ଗୋଟିଏ ବନ୍ଧନ। ଶୁଣୁଛନ୍ତି ମୋର କଥା? ଆମେ ଯେତେ ବି ନିଜକୁ ଆତ୍ମିକ କହିବା, ଯଦି ଆମେ ବଡ଼ଠୁ ବଡ଼ ଆତ୍ମିକ ହେଲେ ବି ବନ୍ଧନରେ ଯଦି ଆମେ ପଳେଇ ଆସିବା, ତାହେଲେ ଆମେ କ'ଣ ହେଇଯିବୁ? ଦୁର୍ବଳ ହେଇଯିବୁ। ଶେଷ କଥା କହିବି, ଶେଷ କରିବି, ବୁଝିଲେ? ସିଂହ ବାଘ ଆମେ ଜାଣିଛୁ, ସେ ତା ପାଖରେ ବହୁତ ବଳ ଅଛି, ହଁ କି ନାହିଁ? ସେ ଯେତେବେଳେ ସାଉଣ୍ଡ କରିବ, ଅଟୋମେଟିକ୍ ଆମେ ଡରି ଯାଇବୁ। ତ ବାଇବଲରେ ଲେଖା ଅଛି, ବିଶ୍ୱାସୀମାନେ ସିଂହ ତୁଲ୍ୟ ପରି, ସିଂହ ପରି ସାହସୀ, ସେମାନେ ସିଂହ ପରି। କିନ୍ତୁ ଆମେ ଯଦି ବନ୍ଧନରେ ରହି, ମାନ୍ୟ ସିଂହକୁ, ଏତେ ପୁରା ଯବାନ ସିଂହକୁ ଗୋଟେ ପିଞ୍ଜରାରେ ନେଇକି ରଖିଦେବ, ଆହୁରି ସେ ପିଞ୍ଜରାରେ ରଖିଲା ପରେ ତୁମେ ଯେ ତାକୁ କ'ଣ କରିବ, ପାଖରେ ଯାଇକରି ତାକୁ ତୁମେ ମଜା କରିବ, ଥଟ୍ଟା ପରିହାସ କରିବ, ତାକୁ ତୁମେ ଖେଳିବ, କିନ୍ତୁ ସେ କିଛି କରିପାରିବନି। ସେ ଭାବିବ ମୋ ପାଖରେ କ'ଣ ଅଛି, ବହୁତ ବଳ ଅଛି। କିନ୍ତୁ ସେ ରଡ଼ି ଛାଡ଼ି ପାରିବ, କିନ୍ତୁ କିଛି କରି ପାରିବ ନାହିଁ। କିନ୍ତୁ ଆହୁରି ଯଦି କିଛି ଦିନ ବନ୍ଧନରେ ରହିଲା ପରେ ଧୀରେ ଧୀରେ ମାନି ନିଅନ୍ତୁ, ସିଂହ ବାଘ ଗୋଟେ ବର୍ଷ, 2 ବର୍ଷ, 4 ବର୍ଷ, ଏମିତି ବର୍ଷ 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 ରହିଲା ପରେ ତା ପ୍ରତି କ'ଣ ଥିବ? ଦୁର୍ବଳ, ଅଟୋମେଟିକ୍ ଦୁର୍ବଳ ହେଇଯିବ। ସେ ନିଜକୁ ଭାବୁଥିବ ମୋର ପାଖରେ ବଳ ଅଛି କହିଲେ ରଡ଼ି ଛାଡ଼ିବ, ମାତ୍ର କିଛି ପରିବର୍ତ୍ତନତା ଦେଖାଯିବ ନା, ତାକୁ କେହି ଭୟ ବି କରିବେ ନାହିଁ। କିଛି ଦିନ ଗଲା ପରେ ସେ ବୁଝିବ ଯେ ମୋର ରଡ଼ି ବି କାମ କରୁନି। ତ ଧୀରେ ଧୀରେ ଯେତେବେଳେ ରହିବ, ତୁମେ ଦେଖିଥିବ ସେ ଶୁଖିଯିବ, ପୁରା ଶୁଖିଯିବ ନା, ଦୁର୍ବଳ ହେଇଯିବ। ଆଉ ଧୀରେ ଧୀରେ ସେ ଖାଇଲେ ବି ଦୁର୍ବଳ ହେଇଯିବ, ନ ଖାଇଲେ ବି ଦୁର୍ବଳ ହେଇଯିବ। ଆଉ ଧୀରେ ଧୀରେ କି ସବୁ ମରିଯିବ ସେଠି। ତ ଆମେ ସିଂହ, ପରି ହେଲେ ବି ବନ୍ଧନରେ ଯଦି ରହିଯାଇଥିବା, ଆମର ବିକାଶ ଘଟିବ ନାହିଁ। ବନ୍ଧନରେ ଥିଲେ ଆମେ ଆନନ୍ଦ ପାଇପାରିବା କି? ଆନନ୍ଦ ପାଇପାରିବା ନାହିଁ। ଆମେ ଯଦି ସିଂହ ବାଘ ବନ୍ଧନରେ ଅଛି, ସେ ଚିଲ୍ଲାଉଥିବ ବୋଲି ଆଉ ସେ ଖୁସି ହେବି କହିବ, କିଛି ବି ହେଇପାରିବ ନାହିଁ। ଆନନ୍ଦ ନଷ୍ଟ ହେଇଯିବ, ବଳର ନଷ୍ଟ ହେଇଯିବ, ସ୍ୱତନ୍ତ୍ରତାର ନଷ୍ଟ ହେଇଯିବ, ଧୀରେ ଧୀରେ ସେ ପୁରା ଦୁର୍ବଳ ହେଇ ମରିଯିବ। ତେବେ ସେମିତି ଯେଉଁଟା ବି ଯଦି ବନ୍ଧନରେ କିଏ ରହିଯାଇଛନ୍ତି, ଧୀରେ ଧୀରେ ସେମାନେ କମଜୋର ହେଇଯିବେ, ଧୀରେ ଧୀରେ ସେମାନେ ଦୁର୍ବଳ ହେଇଯିବେ, ଧୀରେ ଧୀରେ ସେମାନଙ୍କର ଖୁସି ଚାଲିଯିବ, ସେମାନେ ଆଉ ଖୁସିକୁ ମେହସୁସ କରିପାରିବେ ନାହିଁ। ତେବେ ପ୍ରିୟ, ଆମକୁ ବନ୍ଧନରୁ ଆଜାଦ ହେଇକରି ବଞ୍ଚିବାକୁ ପଡ଼ିବ। ହାଲେଲୁୟା। ତେବେ ଯାଇକରି ଯଦି ଆମେ ଗୋଟେ କ'ଣ କହିବା, ବାଘକୁ ଆମେ ପୁରା ଛାଡ଼ିଦେବା, ସେ ସବୁ ଲୋକ ପରେ ଦୌଡ଼ିବେ। ତ ବିଶ୍ୱାସୀମାନେ ସେମିତି ଆମକୁ ସ୍ୱତନ୍ତ୍ର ହେବାକୁ ପଡ଼ିବ। ହାଲେଲୁୟା। ଆଉ ସବୁ ବନ୍ଧନରୁ ପ୍ରଭୁ ଉଦ୍ଧାର କରିବା ପାଇଁ ସେ ସାମର୍ଥ୍ୟ ଅଟନ୍ତି। ଶେଷ କଥା କହି ଶେଷ କରିବା। ପ୍ରକାଶିତ ପୁସ୍ତକ ପଢ଼ନ୍ତୁ, ଯେଉଁଟା ଲେଖିଛନ୍ତି 21ର।
ଆଲୋକ ନିମନ୍ତେ ସେହି ନଗରୀର ସୂର୍ଯ୍ୟ କି ଚନ୍ଦ୍ରର ପ୍ରୟୋଜନ ନାହିଁ, କାରଣ ଈଶ୍ୱରଙ୍କ ଗୌରବ ତାହାକୁ ଆଲୋକିତ କରେ ଓ ମେଷ ଶାବକ ସେଥିର ପ୍ରଦୀପ ସ୍ୱରୂପ।
ହାଲେଲୁୟା। ଯେତିକିବେଳେ ପ୍ରଭୁ ନୂଆ ଜେରୁସାଲେମ ପ୍ରସ୍ତୁତ କରିବେ ତାଙ୍କର ଲୋକମାନଙ୍କ ପାଇଁ ବା ସ୍ୱର୍ଗ ରାଜ୍ୟରେ, ଆହୁରି ସୂର୍ଯ୍ୟ ଚନ୍ଦ୍ରର ଆବଶ୍ୟକ। ସେଠାରେ ଜ୍ୟୋତି କିଏ ହେବେ? ଯୀଶୁ ଖ୍ରୀଷ୍ଟ ନିଜେ ହେବେ। ହାଲେଲୁୟା।
ହାଲେଲୁୟା।
ତେବେ ପ୍ରିୟ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଜଗତର ଜ୍ୟୋତି। ପ୍ରଥମରେ ଆମେ ପଢ଼ିଲୁ 9ର 5 ପଦ। ଯୀଶୁ କହିଲେ, ଯେତେ ଦିନ ଆମେ ଜଗତରେ ଅଛୁ, ସେତେ ଦିନ ଆମେ ଜଗତର ଜ୍ୟୋତି। ଆଉ ଯୀଶୁ ଯଦି ଜଗତରେ ନାହାନ୍ତି କହିଲେ, ଜଗତ କ'ଣ ହେଇଯିବ? ଅନ୍ଧକାର ହେଇଯିବ। ଲୋକମାନଙ୍କ ଜୀବନ ଅନ୍ଧକାର ହେଇଯିବ। ଲୋକମାନଙ୍କ ଜୀବନରେ ଶାନ୍ତି ଆଉ ନଥିବ, ଆହୁରି ଆନନ୍ଦ ନଥିବ, ଆଉ କିଛି ଉତ୍ତମତା ତାଙ୍କ ଜୀବନରେ ନଥିବ। ତେବେ ମୁଁ ଏସବୁ କଥା କାହିଁ କହିଲି? ଏବେ ହେଉଛି ଆମ ପାଇଁ ଟାଇମ୍। ଏଇଟା ଅନୁଗ୍ରହର ସମୟ ହୋଇପାରେ। ଅନୁଗ୍ରହ ସମୟର ଶେଷ ସୀମା ପର୍ଯ୍ୟନ୍ତ ଆମେ ପଳେଇ ଆଇଲୁଣି। କେତେବେଳେ ଏ ଅନୁଗ୍ରହର ଜ୍ୟୋତି ନଷ୍ଟ ହେଇଯିବ ଆମକୁ ଜଣା ନାହିଁ। ଯୀଶୁ ଯଦି ଅଛନ୍ତି, ଯୀଶୁ ହିଁ ଆମମାନଙ୍କର ଜ୍ୟୋତି। ଆଶିଷ ପ୍ରାର୍ଥନା କଲେ କହୁଛୁ ଆମେ ପିତା ଈଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଏମିତି କହୁଛୁ। ତେବେ ଆଜି ଦିନରେ ଆମେ ଯଦି ପ୍ରଭୁଙ୍କ ସହିତ ଥିବା, ତେବେ ଆମର ଉଦ୍ଧାର ପାକ୍କା ଅଛି। ଆଜି ଦିନରେ ଯଦି ଆମେ ପ୍ରଭୁ ସହିତ ଲାଗିଥିବା, ପାକ୍କା ଆମର ଉଦ୍ଧାର ଅଛି। ନହେଲେ ଯେଉଁ ଅନ୍ଧକାରର ଦିନ ହେବ, ସେଟା କେହି ବି କ'ଣ କରିପାରିବେ ନାହିଁ, ସମ୍ଭାଳି ପାରିବେ ନାହିଁ। ସେଥିପାଇଁ ତ ପ୍ରଭୁ ଆମକୁ ଉଦ୍ଧାର କରିବା ପାଇଁ କାଲଭରୀ କ୍ରୁଶରେ ନିଜ ଜୀବନ ଦେଲେ, ଆଉ ସେ ମୃତ୍ୟୁବରଣ କଲେ, ନିଜ ରକ୍ତ ଝରାଇଲେ, ଆଉ ସେ କ'ଣ କଲେ? ସ୍ୱର୍ଗକୁ ସ୍ୱର୍ଗାରୋହଣ କଲେ। ଆଉ ସେ ଆମକୁ ପବିତ୍ର ଆତ୍ମା ଦେଇଛନ୍ତି, ଆଉ ପବିତ୍ର ଆତ୍ମା ଆମକୁ ସତ୍ୟରେ ଚଲେଇବେ, ଅର୍ଥାତ୍ ଜ୍ୟୋତିରେ ଚଲେଇବେ। ତେବେ ହେ ପ୍ରଭୁଙ୍କ ଲୋକମାନେ, ଦୁଇଟା ବହୁତ ସୁନ୍ଦର କଥା ଆମେ ଶୁଣିଲୁ। ସେ ଜ୍ୟୋତି ଯୀଶୁ ଖ୍ରୀଷ୍ଟ, ଆଉ ସେ କ'ଣ କରିବେ? ପରିବର୍ତ୍ତନ କରିପାରିବେ। ପାଞ୍ଚଟା ପରିବର୍ତ୍ତନ କଥା କହିଲି ମୁଁ: ମନ, ତାଙ୍କର ହୃଦୟ, ତାଙ୍କର ଜ୍ଞାନ, ତାଙ୍କର ସ୍ୱଭାବ, ତାଙ୍କର କାମ, ଆଉ ଗୋଟେ କ'ଣ? ଏଠି ପାଞ୍ଚଟା କଥା କହିଲି। ପାଉଲଙ୍କ ଜୀବନରେ ସାଉଲ ଥିଲାବେଳେ ଏସବୁ ଗୁଣ ଥିଲା, କିନ୍ତୁ ଏବେ ସେ ପ୍ରଭୁଙ୍କର ଦେବାନ ହେଇଗଲେ ଜ୍ୟୋତି ଯେତେବେଳେ ପ୍ରକାଶ ପାଇଲା। ତେବେ ଆଉ ପିତରଙ୍କ ଜୀବନରେ ଦେଖିଲୁ, ଏବେ ବେଶୀ ବର୍ଣ୍ଣନା କରିବା ପାଇଁ ଟାଇମ୍ ନାହିଁ। ସବୁ ବନ୍ଧନ ଫିଟିଗଲା ଯେତେବେଳେ ଜ୍ୟୋତି ହେଲା। ଦୁଇଟା ପ୍ରଭୁଙ୍କର ଦାସଙ୍କ ଜୀବନରେ ଅଦ୍ଭୁତ କାମ ପ୍ରଭୁ କଲେ। ଆମେ ଯଦି ଚାହୁଁଛୁ, ଏ ଦୁଇଟା କାମ ବି ବହୁତ ବିଶେଷ କାମ। ତ ଆଜି ବି ପ୍ରଭୁ ଆମ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି। ତେବେ ଆସୁ, ଆମେ ପ୍ରଭୁଙ୍କ ନିକଟକୁ ଆସୁ, ସେ ଜ୍ୟୋତି ନିକଟକୁ ଆସୁ, ନିଜର ଜୀବନକୁ ପ୍ରଭୁଙ୍କୁ ଦେବୁ। ହାଲେଲୁୟା। ଆସୁ, ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା।